ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଡ୍ରିମ୍ ଡାନ୍ସ ଏକାଡେମୀର ତୃତୀୟ ବାର୍ଷିକ ଦିବସ ଅନୁଷ୍ଠିତ। ବିଭିନ୍ନ ନୃତ୍ୟର ମାଧ୍ୟମରେ ଆକୃଷ୍ଟ କଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଡ୍ରିମ୍ ଡାନ୍ସ ଏକାଡେମୀ ପକ୍ଷରୁ ତୃତୀୟ ବାର୍ଷିକ ଦିବସ ବ୍ୟାପକ ଉତ୍ସାହ ଓ ଉତ୍ସବ ମାହୋଲରେ ପାଳିତ ହୋଇଛି। ଏହି ଅବସରରେ ଏକାଡେମୀର ଛାତ୍ରଛାତ୍ରୀମାନେ ଓଡ଼ିଶୀ, ଆଧୁନିକ, ସାଂସ୍କୃତିକ ଓ ଫୋକ୍ ଡାନ୍ସ ସହିତ ବିଭିନ୍ନ ନୃତ୍ୟ ରୂପ ମାଧ୍ୟମରେ ଦର୍ଶକମାନଙ୍କୁ ମୋହିତ କରିଥିଲେ। ମଞ୍ଚ ମଧ୍ୟରେ ବର୍ଣ୍ଣମୟ ଆଲୋକ, ସୁନ୍ଦର ସଜାଣା ଓ ଟାଲି ଧ୍ୱନିରେ ଗୁଲିପାଟଣା ଶିବ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠୁଥିଲା। କଳାକାରମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ମନମୋହକ ଭଙ୍ଗୀ ଓ ପରିଶ୍ରମର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଦେଇଥିଲା। ଇତ୍ୟବସର ପ୍ରିନ୍ସିପାଲ ମନ୍ଦିରା ସରକାର କହିଛନ୍ତି ଯେ କଳା ହେଉଛି ଜୀବନର ଆତ୍ମା। ଆମ ପିଲାମାନେ ଦେଶିଆ ଓ ଓଡ଼ିଶୀ ନୃତ୍ୟକୁ କେମିତି ଆଗକୁ ନେଇପାରିବେ, ସେଥିପାଇଁ ଆମର ନିରନ୍ତର ଚେଷ୍ଟା ଚାଲିଛି। ଓଡ଼ିଶୀ ନୃତ୍ୟକୁ ଏଠାରୁ ରାଜ୍ୟ ଓ ରାଷ୍ଟ୍ର ମଞ୍ଚକୁ ପହଞ୍ଚାଇବା ମୋର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଗଣ୍ୟମାନ୍ୟଙ୍କ ଉପସ୍ଥାନ ଅନୁଷ୍ଠାନରେ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ସେମାନେ ହେଲେ ସମାଜସେବୀ ରଶ୍ମିରଞ୍ଜନ ପରିଡ଼ା, କଳାକାର ଶାନ୍ତିଲତା ମହାନ୍ତି, ଆଇନଜୀବୀ ସନରାଜ ଗଣ୍ଡ, ଅଧ୍ୟକ୍ଷା ରାଧା ଭତ୍ରା, ବିଧାୟକ ପ୍ରତିନିଧି ଅଶୋକ ପାଢ଼ୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ। ସମସ୍ତ ଅତିଥିମାନେ ଏକାଡେମୀର ପ୍ରଚେଷ୍ଟା, ଶୃଙ୍ଖଳାବଦ୍ଧ ପ୍ରଶିକ୍ଷଣ ଓ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ସ୍ତୁତି କରିଥିଲେ। ବିଶେଷତଃ ଉମରକୋଟର ଦୂର ଦୂରାନ୍ତ ଅଞ୍ଚଳର ପିଲାମାନେ ଏଭଳି ମଞ୍ଚରେ ନିଜର କଳା ଦର୍ଶାଇ ପାରିବାରୁ ଦର୍ଶକଙ୍କଠାରୁ ପ୍ରଶଂସା ପାଇଥିଲେ। ଅନୁଷ୍ଠାନରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ସମ୍ମାନପତ୍ର ଓ ପୁରସ୍କାର ଦିଆଯାଇଥିଲା। ଦର୍ଶକମାନେ ମଧ୍ୟ ଆଗାମୀ ଦିନରେ ଡ୍ରିମ୍ ଡାନ୍ସ ଏକାଡେମୀ ଅଞ୍ଚଳରେ କଳା ଓ ସଂସ୍କୃତିର ଏକ ମହତ୍ୱପୂର୍ଣ୍ଣ କେନ୍ଦ୍ର ଭାବେ ଗଢ଼ି ଉଠିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।